ସେ ପ୍ରସ୍ତୁତ କରନ୍ତି ନରେନ୍ଦ୍ର ମୋଦିଙ୍କର ଖାଇବା ମେନ୍ୟୁ। ମନ ଜାଣି ମୋଦିଙ୍କ ପାଇଁ ରାନ୍ଧନ୍ତି ଖାଦ୍ୟ। ସେ ରୋଷେଇଆଙ୍କ ହାତରୁ ଖାଦ୍ୟ ଖାଇ ଏବେ ବି ପୁରା ଫିଟ୍ ପ୍ରଧାନମନ୍ତ୍ରୀ। 73 ବର୍ଷ ବୟସରେ ବି ଏବେ ପୁରା ଫିଟ୍ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହା ପଛରେ କାରଣ ହେଉଛି ତାଙ୍କର ହେଲ୍ଦି ଲାଇଫଷ୍ଟାଇଲ୍। ବ୍ୟସ୍ତବହୁଳ ଜୀବନରେ ବି ମୋଦିଙ୍କର ଖାଇବାର ପୁରା ଧ୍ୟାନ ରଖନ୍ତି ତାଙ୍କର ଜଣେ ଖାସ୍ ରୋଷେଇଆ, ଯେ ଦୀର୍ଘ 23 ବର୍ଷରୁ ଅଧିକ ସମୟ ଧରି ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ଆସୁଛନ୍ତି। ସାଧାରଣ ଭାବରେ ରାତି ଦିନ କାମ କରିବା, ଅନେକ ସମୟରେ ଦେଶ ଭ୍ରମଣ କରିବା, ମୋଦିଙ୍କର ଏସବୁ ଜିନିଷକୁ ଦେଖିଲେ ବେଳେବେଳେ ଆପଣଙ୍କ ମନରେ ପ୍ରଶ୍ନ ମଧ୍ୟ ଆସୁଥିବ କି ପ୍ରଧାନମନ୍ତ୍ରୀ କେମିତି ଥକି ଯାଉନାହାନ୍ତି ଆଉ ତାଙ୍କୁ ଏତେ ଏନର୍ଜି କେଉଁଠୁ ଆସୁଛି, ଆଉ ଏ ବୟସରେ ବି ସେ କେମିତି ଫୁର୍ତ୍ତି ସହକାରେ ସବୁ କାମ କରୁଛନ୍ତି। ବାସ୍ତବରେ ଏହା ପଛରେ କ'ଣ ରହିଛି ରାଜ? କେମିତି ଡାଏଟ୍ ଫଲୋ କରନ୍ତି ପ୍ରଧାନମନ୍ତ୍ରୀ? ଏମିତି ପ୍ରଶ୍ନ ଆପଣଙ୍କ ମନରେ ଆସିବା ମଧ୍ୟ ସ୍ୱାଭାବିକ କଥା। କିନ୍ତୁ ଆମେ ଯେମିତି କହିଲୁ, ତାଙ୍କର ଏତେ ଫିଟନେସ୍ର ରାଜ ହେଉଛି ତାଙ୍କର ହେଲ୍ଦି ଲାଇଫଷ୍ଟାଇଲ୍, ଆଉ ତାଙ୍କର ହେଲ୍ଦି ଲାଇଫଷ୍ଟାଇଲ୍ ପଛରେ ରହିଛି ତାଙ୍କ ରୋଷେଇଆଙ୍କର ହାତ। ତାହେଲେ ସେଇ କୁକ୍ କିଏ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ସେଇ ରୋଷେଇଆଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ ଖାଇବା ପ୍ରସ୍ତୁତ କରନ୍ତି ଆଉ ତାଙ୍କର ସବୁ ଧ୍ୟାନ ରଖନ୍ତି। ପିଏମ୍ ମୋଦିଙ୍କର କୁକ୍ଙ୍କର ନାମ ହେଉଛି ବଦ୍ରି ମୀନା। କୁକ୍ ବଦ୍ରି ମୀନା ରାଜସ୍ଥାନର ବାସିନ୍ଦା। ବଦ୍ରି ମୀନା ଜଣେ ଏମିତି ବ୍ୟକ୍ତି ଯିଏ ଜାଣନ୍ତି ମୋଦି କେତେବେଳେ କ'ଣ ଖାଇବେ। ଯଦି ବଦ୍ରିଙ୍କ କଥା ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ, ତେବେ ଦୀର୍ଘ 27 ବର୍ଷ ପୂର୍ବରୁ ରାଜସ୍ଥାନର ଉଦୟପୁରରୁ ସେ ନିଜର ଜଣେ ବନ୍ଧୁଙ୍କ ସହିତ କାମ ସନ୍ଧାନରେ ଗୁଜୁରାଟ ଚାଲି ଆସିଥିଲେ। ଆଉ ପ୍ରାୟ 23 ବର୍ଷ ଧରି ମୋଦିଙ୍କ ପାଇଁ ସେ ରୋଷେଇ କରି ଆସୁଛନ୍ତି। ଆଉ ମୋଦି ମଧ୍ୟ ତାଙ୍କ ହାତର ଖାଇବା ଖାଇବାକୁ ଭାରି ପସନ୍ଦ କରନ୍ତି। କହିବାକୁ ଗଲେ ମୋଦିଙ୍କର ବିଶ୍ୱାସଯୋଗ୍ୟ କୁକ୍ ହେଉଛନ୍ତି ବଦ୍ରି। ଖାଲି କୁକ୍ ତ ନୁହେଁ, ବଦ୍ରି ମୋଦିଙ୍କର ଜଣେ ଭଲ ବନ୍ଧୁ ଆଉ ସାଥୀ ବୋଲି ସମସ୍ତେ କୁହନ୍ତି। କାରଣ ବଦ୍ରିଙ୍କୁ ଜଣାଅଛି ମୋଦି କେତେବେଳେ କ'ଣ ଖାଇବେ ଆଉ କେମିତି ଖାଇବା ତାଙ୍କୁ କୋଉ ସମୟରେ ପସନ୍ଦ, ଏସବୁ ଜଣା ବଦ୍ରିଙ୍କୁ। ମୋଦିଙ୍କୁ ଖାଇବାରେ କ'ଣ ଦେବାର ଅଛି କ'ଣ ନାହିଁ, ସେସବୁକୁ ମଧ୍ୟ ବଦ୍ରି ମୀନା ନିଷ୍ପତ୍ତି କରନ୍ତି। କିନ୍ତୁ ସେ ଏତିକି ନିଶ୍ଚିତ କରନ୍ତି, ମୋଦିଙ୍କୁ ଯେଉଁ ଖାଇବା ଦିଆହେଉଛି ସେ ନିହାତି ଭାବରେ ତାଙ୍କ ପସନ୍ଦର ହେଇଥିବ ଆଉ ସୁସ୍ଥକର ମଧ୍ୟ ହେଇଥିବ। ଏହାପରେ ଯାଇ ମୋଦିଙ୍କ ପାଖରେ ଖାଦ୍ୟ ଲାଗେ। ଖାଲି ଖାଇବା ତ ନୁହେଁ, ଖାଦ୍ୟ ପ୍ରସ୍ତୁତ ସହିତ ଅନ୍ୟ ସବୁ ଜିନିଷର ସଫାସୁତୁରା ନେଇ ମଧ୍ୟ ଧ୍ୟାନ ସେ ରଖନ୍ତି। ଏଥିସହିତ ମୋଦିଙ୍କ ଅଫିସରେ ଥିବା କୁକ୍ ଟିମ୍ର ମଧ୍ୟ ମ୍ୟାନେଜ କରନ୍ତି ବଦ୍ରି ମୀନା। ଆଉ ଗୋଟେ ଖାସ୍ କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବିଦେଶ ଯାତ୍ରା କରନ୍ତି, ସେହି ସମୟରେ ତାଙ୍କ ସହିତ ମଧ୍ୟ ଯାତ୍ରା କରିଥାନ୍ତି କୁକ୍ ବଦ୍ରି ମୀନା ଆଉ ମୋଦିଙ୍କର ପୁରା ଖାଇବା ପିଇବାର ଧ୍ୟାନ ରଖନ୍ତି। ତେବେ ମୋଦିଙ୍କ କଥା ଯଦି ଆମେ କହିବା, ମୋଦିଙ୍କୁ ଖାସ୍ କରି ଗୁଜୁରାଟୀ ଡିଶ୍ ବହୁତ ପସନ୍ଦ। ଖେଚେଡ଼ି ସହିତ ମୋଦି ଇଡଲି, ସାମ୍ବର, ଦୋସା ଆଉ ଢୋକଲା ମଧ୍ୟ ଖାଇବାକୁ ବେଶୀ ପସନ୍ଦ କରନ୍ତି। Bureau report, Odisha Bhaskar.